Hello friends, welcome to a new video. ଆସନ୍ତୁ ଆମେ ଏହି ଭିଡ଼ିଓରେ Intelligence Communication System India Limited ICSIL ତରଫରୁ ଗୋଟିଏ ବଡ଼ ନିଯୁକ୍ତି ଏବଂ ଭଲ ନିଯୁକ୍ତି ସୁଯୋଗ ଆସିଛି। ତ ଆସନ୍ତୁ ଆମେ ଏହି ଭିଡ଼ିଓରେ ତାହାର ଡିଟେଲ୍ସ ଜାଣିବା। ଏଠାରେ ଦୁଇ ପ୍ରକାରର ଭ୍ୟାକେନ୍ସି ରହିଛି, ଯାହାକି ପ୍ରଥମ ଭ୍ୟାକେନ୍ସି ରହିଛି ଗ୍ରାଜୁଏଟ୍ମାନଙ୍କ ପାଇଁ। ମିନିମମ୍ ଗ୍ରାଜୁଏସନ୍ ରହିଥିବା ଅଛି କ୍ୱାଲିଫିକେସନ୍ ଏବଂ ଡାଟା ଏଣ୍ଟ୍ରି ଅପରେଟର ରହିବ ପୋଷ୍ଟର ନାଁ। 10ଟି ଭ୍ୟାକେନ୍ସି ରହିଛି। ମେ ଇନକ୍ରିଜ୍ ଡିକ୍ରିଜ୍, ଏହି ନମ୍ବର ଅଫ୍ ଭ୍ୟାକେନ୍ସିଟି ଇନକ୍ରିଜ୍ ହୋଇପାରେ କିମ୍ବା ଡିକ୍ରିଜ୍ ହୋଇପାରେ। ଗ୍ରାଜୁଏଟ୍ ହେଇଥିବା ଅଛି କିମ୍ବା ତାଠାରୁ ଅଧିକ ଏବଭ୍ କ୍ୱାଲିଫିକେସନ୍ ରଖିଥିଲେ ଆବେଦନ କରିପାରିବେ। ମିନିମମ୍ ଏଜ୍ଟି ଆପଣଙ୍କ 21 ବର୍ଷ ହେଇଥିବା ଅଛି, 21 ବର୍ଷରୁ ଉପରେ ରହୁଥିବା ଅଛି ଏବଂ ଏଠାରେ ଆପଣଙ୍କ ଯାହାକି ସାଲେରୀ ରହିବ 24,356 ଟଙ୍କା ପର୍ ମନ୍ଥ ରହିବ। ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଫାଇନାଲ୍ ସିଲେକ୍ସନ୍ଟି ରହିବ, କୌଣସି ପ୍ରକାର ରିଟିନ୍ ଏକ୍ଜାମିନେସନ୍ଟି ହେବ ନାହିଁ। ତ ୱାକିଂ ଇଣ୍ଟରଭ୍ୟୁର ଡେଟ୍ଟି ରହିବ ଏଠାରେ ମେ 4 ତାରିଖ, ମଣ୍ଡେ ଦିନ ରହିବ ୱାକିଂ ଇଣ୍ଟରଭ୍ୟୁ। ଟାଇମ୍ଟି ରହିବ ସକାଳ 10ଟାରୁ 11ଟା ମଧ୍ୟରେ ଆପଣଙ୍କୁ ରିପୋର୍ଟିଂ କରିବାର ଅଛି ୱାକିଂ ଇଣ୍ଟରଭ୍ୟୁକୁ। ତାପରେ ନେକ୍ସଟ ପ୍ରକାରର ପୋଷ୍ଟ ରହିବ MTS, multi tasking staff ରହିବ ପୋଷ୍ଟର ନାଁ ଏବଂ ଏଠାରେ ମଧ୍ୟ 10ଟି ଭ୍ୟାକେନ୍ସି ରହିଛି। ଏହି ଭ୍ୟାକେନ୍ସି ମଧ୍ୟ ଇନକ୍ରିଜ୍ କିମ୍ବା ଡିକ୍ରିଜ୍ ହୋଇପାରେ ନମ୍ବର ଅଫ୍ ଭ୍ୟାକେନ୍ସିରେ। ମାଟ୍ରିକୁଲେସନ୍ ରହିଥିବା ଅଛି ମିନିମମ୍ କ୍ୱାଲିଫିକେସନ୍ ଏବଂ not a ଗ୍ରାଜୁଏଟ୍, ଗ୍ରାଜୁଏଟ୍ ହେଇଥିବା ଅଛି। ଯଦି ଆପଣ ଗ୍ରାଜୁଏଟ୍ ହୋଇଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଇନଏଲିଜିବଲ୍ ହେଇଯିବେ। ଗ୍ରାଜୁଏଟ୍ରୁ ତଲେ ଥିବା ଅଛି, ଅଣ୍ଡର ଗ୍ରାଜୁଏଟ୍ ହେଇଥିବା ଅଛି ଏବଂ ମାଟ୍ରିକୁଲେସନ୍ରୁ ଉପରେ ଥିବା ଅଛି, ତାହେଲେ ଆବେଦନ କରିପାରିବେ। ଏବଂ 18 ବର୍ଷ ମିନିମମ୍ ଏଜ୍ ଥିବା ଅଛି, 18 ବର୍ଷରୁ ଉପରେ ଥିଲେ ଆବେଦନ କରିପାରିବେ। ମନ୍ଥଲି ସାଲେରୀଟି ରହିବ ଏଥିରେ 22,411 ଟଙ୍କା ରହିବ ମିନିମମ୍ ସାଲେରୀ, ମନ୍ଥଲି ସାଲେରୀ। ଏବଂ ଏଠାରେ ସେହି ସମାନ ଡେଟ୍ ରହୁଛି ମେ 5 ତାରିଖ 2026, ଟ୍ୟୁଜଡେ ଦିନ। ଏହା ଯାହାକି ଥିଲା ପ୍ରଥମ ପ୍ରକାର ଭ୍ୟାକେନ୍ସି ପାଇଁ 4 ତାରିଖ, ମେ 4 ତାରିଖରେ ଥିଲା ଇଣ୍ଟରଭ୍ୟୁ, ଏଠାରେ ମେ 5 ତାରିଖରେ ରହିବ ଇଣ୍ଟରଭ୍ୟୁ। ତାପରେ ନେକ୍ସଟ ଏଠାରେ ଯାହାକି ଆପଣଙ୍କୁ ଅଫିସିଆଲ ୱେବସାଇଟ୍ www.icsil.in official ୱେବସାଇଟ୍କୁ ଅଧିକ ଇନଫର୍ମେସନ୍ ପାଇଁ ଭିଜିଟ୍ କରିପାରିବେ ଏବଂ ଏହି ଅଫିସିଆଲ ନୋଟିଫିକେସନ୍ର PDFଟି ଡାଉନଲୋଡ଼ କରିପାରିବେ। ତ ଡାଇରେକ୍ଟ ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଏହାର ଅଫିସିଆଲ ନୋଟିଫିକେସନ୍ର, ସରି, ଅଫିସିଆଲ ୱେବସାଇଟ୍ର ଲିଙ୍କଟି। ଏବଂ ଏଠାରେ ଯାହାକି ପ୍ରଥମେ 15 ଦିନର, ଆପଣଙ୍କ ଫାଷ୍ଟ ମନ୍ଥରେ 15 ଦିନର ସାଲେରୀ କଟାଯିବ। ତାପରେ ସେକେଣ୍ଡ ମନ୍ଥର ବି ସେହି ପ୍ରକାର 15 ଦିନର ସାଲେରୀ, 50% ସାଲେରୀ, ଯାହାକି ସାଲେରୀ ଯାହା ରହିଛି ତାର 50% ଫାଷ୍ଟ ମନ୍ଥରେ ଏବଂ ସେକେଣ୍ଡ ମନ୍ଥରେ ଡିଡକ୍ଟ କରାଯିବ। ଅର୍ଥାତ୍ 50% ସାଲେରୀ ମିଳିବ ଫାଷ୍ଟ 2 ମନ୍ଥରେ, ତାହା ସିକ୍ୟୁରିଟି ପର୍ପଜ୍ ପାଇଁ। ତାପରେ ଯାହାକି ଯେତେବେଳେ ଆପଣ ଜବ୍ଟି ଛାଡ଼ିବେ, ସେହି ସମୟରେ ସେହି ସାଲେରୀ, ୱାନ୍ ମନ୍ଥର ସାଲେରୀ ଆପଣଙ୍କୁ ରିଟର୍ଣ୍ଣ କରିଦିଆଯିବ। ତାପରେ ଏଠାରେ ଗୋଟିଏ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଫିଜ୍ଟି ପେମେଣ୍ଟ କରିବାକୁ ପଡ଼ିବ। Fees before one day of the walk-in interview. Walk-in ଇଣ୍ଟରଭ୍ୟୁର ଗୋଟେ ଦିନ ପୂର୍ବରୁ ମିନିମମ୍ ଆପଣ ଏବେ ମଧ୍ୟ ପେମେଣ୍ଟଟି କରିପାରିବେ, କିନ୍ତୁ ୱାକିଂ ଇଣ୍ଟରଭ୍ୟୁ ଦିନ ପେମେଣ୍ଟ ଆକ୍ସେପ୍ଟ କରାଯିବ ନାହିଁ। ୱାକିଂ ଇଣ୍ଟରଭ୍ୟୁର ମିନିମମ୍ ୱାନ୍ ଡେ ଆଗରୁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଫିଜ୍ଟି ରହିବ 590 ଟଙ୍କା, ନନ୍ ରିଫଣ୍ଡେବଲ୍ ଫିଜ୍ ରହିବ। For query assistance in this regarding, ଅଧିକ ଇନଫର୍ମେସନ୍ ପାଇଁ ଆପଣ କଣ୍ଟାକ୍ଟ କରିପାରିବେ ଦିଆଯାଇଥିବା ଏହି ଡିଟେଲ୍ସ ଇନଫର୍ମେସନ୍ରେ। Intelligence Communication System India Limited, Administrative Building, first floor, above post office, Okhla Industrial Estate, Phase Third, New Delhi. ଦିଆଯାଇଥିବା ଏହି ମୋବାଇଲ ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ଇଣ୍ଟରଭ୍ୟୁ ଲୋକେସନ୍ ମଧ୍ୟ ସେଇ ଏଇ ସମାନ ରହିବ ଇଣ୍ଟରଭ୍ୟୁ ଲୋକେସନ୍। ତ ଏଇ ଲୋକେସନ୍କୁ ଭିଜିଟ୍ କରିପାରିବେ। ତ ଆଶା କରୁଛି ଏହି ଭିଡ଼ିଓଟି ଇନଫର୍ମେଟିଭ୍ ହୋଇଛି। ଯଦି କିଛି ଡାଉଟ୍ ଥାଏ ଏଇ ଜବ୍ ରିଲେଟେଡ଼୍, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରି ପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।